Hello guys, to my new ଗୋଟେ ବ୍ଲଗ୍ରେ ମୁଁ ସବୁ। ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଆସିଛନ୍ତି ତ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ତ ଗାଇସ୍, ଆଜିର ଭିଡ଼ିଓରେ ମୁଁ ଆଜି ଗୋଟେ ନେଚର୍ ଜାଗାକୁ ଯାଉଛି। ଚାଲନ୍ତୁ ଯିବା ସେ ନେଚର୍ ଜାଗାକୁ। ଆଉ ଆମର ଏଇ ଭୁବନେଶ୍ୱରଠୁ ପ୍ରାୟ ସେଠୁ 30 କିଲୋମିଟର ଭିତରେ। ଆଉ ଏବେ ସମୟ ହେଇଛି ପ୍ରାୟ, ଦେଖିପାରୁଛନ୍ତି, ସମୟ ହେଇଛି 2:30। ଦେଖିବା କେତେ ମିନିଟ୍ରେ ପହଞ୍ଚୁଛି ଆଉ ଆପଣମାନଙ୍କ ସହିତ ଦେଖା ହେଇକି ଯିବା। ତ ଚାଲନ୍ତୁ, ସେ ଜାଗାକୁ ଯିବା, ଆମର ନେଚର୍ ଜାଗାକୁ। ତ ଭାଇମାନେ, ମୁଁ ଏଇନା ଆସି ପାଖାପାଖି ଆମର ଖଣ୍ଡଗିରି ପାଖରେ ଆସି ପହଞ୍ଚି ସାରିଛି। ଆଉ ଏଇଟା ହେଉଛି ଆମର ଖଣ୍ଡଗିରି ରୋଡ଼, ଦେଖିପାରୁଥିବେ। ମାନେ ସେ ଖଣ୍ଡଗିରି ରୋଡ଼ ମାନେ ଆମର ଏଇ ବ୍ରିଜ୍ ଉପରେ ଗୋଟେ ସାଇଡ଼ରେ ଛିଡ଼ା ହେଇଛନ୍ତି। ଏଠାରେ ବରୁଣେଇ ପାଖରେ, ମାନେ ପାହାଡ଼ ପାଖରେ ଆସି ପହଞ୍ଚ। କିନ୍ତୁ ଯେହେତୁ କରିକି ଏଠାରେ ମାନେ ଏଣ୍ଟ୍ରି ନାହିଁ, ତ ଆପଣମାନେ ଗୋଟେ ନ୍ୟୁଜ୍ ଶୁଣିଥିବେ, ଗୋଟେ ବାରହା ଆସିକି ଗୋଟେ ମଣିଷକୁ ଏଠାରେ ମାନେ ମାରି ଦେଇଥିଲା। ତ ଏଠାରେ ଏମିତି କିଛି ତାର ଜଙ୍ଗଲରେ ସେ ଦେଖିପାରୁଛନ୍ତି, କିନ୍ତୁ ତାର ଏଣ୍ଟ୍ରି ରହୁଛି ସେପଟେ, ଆମର ଏଣ୍ଟ୍ରିଟା ରହୁଛି ସେପଟେ। ଗୋଟେ ଘଟଣା ହେଇଥିଲା। ତ ଆମକୁ ଏଇନା ପୁଣି ଥରେ ରିଟର୍ଣ୍ଣ କରିବାକୁ ପଡ଼ିବ। ତ ଆମେ ଏଇନା ଘରକୁ ଯିବା। ଯେହେତୁ କରିକି ମୁଁ ଏତେ ପରିଶ୍ରମ କରିକି ଏଠାକୁ ଆସିଥିଲି, କିନ୍ତୁ ଭିଡ଼ିଓଟି ହେଇପାରୁନି। ସେ ଉପରକୁ ଯାଇଛନ୍ତି କାହିଁକିନା ବହୁତ ସାରା ୟୁଟ୍ୟୁବରେ ଦେଖିଲି କି ବରୁଣେଇ ପାଖରେ ମାନେ ପ୍ରକୃତିର ଗୋଟେ ଗୋଟେ ଜିନିଷ ଥାଏ, କିନ୍ତୁ ଯିବାକୁ ମାନେ ଏତେ ଭୟ ଲାଗୁଛି, ତ ସେଟା ବନ୍ଦ ବି କରାଯାଇଯାଇଛି। ଚାରିଆଡ଼େ ଦେଖନ୍ତୁ ଭାଇମାନେ, କେବଳ ଜଙ୍ଗଲ ଜଙ୍ଗଲ ରହିଛି। ତ ଆମକୁ ଏଇନା ରିଟର୍ଣ୍ଣ କରିବାକୁ ପଡ଼ିବ, କାହିଁକିନା ଯେଉଁଭଳିଆ ଘଟଣା ଏଠାରେ ଘଟିଛି, ତ ଏଣ୍ଟ୍ରି ନାହିଁ ଆଉ ଏବେ ବି ଏଣ୍ଟ୍ରି ହେବନି, କାହିଁକିନା ଏଠାରେ ବହୁତ ସାରା ବନ୍ୟ ଜୀବଜନ୍ତୁ ଅଛନ୍ତି। ତ ସତର୍କ କରିବା ପାଇଁ ମାନେ ଆମକୁ ଏଠାରେ ରଖିଦିଆଯାଇଛି, ମାନେ ବନ୍ଦ କରାଯାଇଛି ଜାଗାଟିକୁ। ଆମକୁ ଏଇନା ମାନେ ବ୍ୟାକ୍ କରିବାକୁ ପଡ଼ିବ ଘରକୁ। ବହୁତ ହି କଷ୍ଟ କରିଥିଲି ଆସିବା ପାଇଁ, କିନ୍ତୁ ଯାଇ ହେଲାନି। ତ ସେପଟେ ତ ଏଣ୍ଟ୍ରି ଥିଲା, ତ ଯାଇ ହେଉନି ମାନେ। ଆଉ ଗୋଟେ ଜାଗା ମୁଁ ନିଶ୍ଚୟ ନେଇକି ଯିବି ଆଉ ଗୋଟେ ବ୍ଲଗ୍ରେ, ଦେଖିବା କ'ଣ ହେଉଛି, କାହିଁକିନା ମୁଁ ତ ଜାଣିନଥିଲି, ଏଠାକୁ ଆସିଲା ପରେ ହିଁ ଜାଣିଲି। ତ ଭାଇମାନେ, ବ୍ୟାକ୍ କରିବା ଘରକୁ। ବହୁତ ହି କଷ୍ଟ କରିଥିଲି, କାହିଁକିନା ଦେଖନ୍ତୁ ମୁଁ କେତେବେଳେ ବାହାରିଥିଲି, ପହଞ୍ଚିଲି କେତେଟା ବେଳେ। ତ ଆମକୁ ନା ବ୍ୟାକ୍ କରିବାକୁ ପଡ଼ିବ। ଭାଇମାନେ ଦେଖନ୍ତୁ, ଏଠାରେ ଭୁଲରେ ବି ଜମାରୁ ଆସିବେନି, କାହିଁକିନା ସେଇଭଳିଆ ଘଞ୍ଚ ଜଙ୍ଗଲ ହେଇଛି। ସେଥିପାଇଁ ଏଠାରେ ଏଣ୍ଟ୍ରି ନାହିଁ କି ମାନେ ସେ ଉପରକୁ ଯିବା ପାଇଁ। ମାନେ ଉପରେ ପାହାଡ଼ ଅଛି, ତ ଆପଣମାନଙ୍କୁ ତଳେ ଦେଖେଇବି ସେ ମାନେ ପାହାଡ଼ ଜାଗାଟା ଦେଖିବାକୁ। ଆପଣମାନେ ଭୁଲରେ ବି କିଏ ଯଦି ବ୍ଲଗ୍ ତିଆରି କରିବା ପାଇଁ ଏଠାକୁ ଆସୁଛନ୍ତି, ତ ଆପଣମାନେ ଏଠାରେ ଭୁଲରେ ବି ଆସିବେନି, କାହିଁକିନା ଆସିଲା ପରେ ଏଠାରେ ସମୟ ନଷ୍ଟ ହେବ। କାହିଁକିନା ଏଠାରେ ଗୋଟେ ଘଟଣା ହେଇଥିଲା, ଗୋଟେ ବାରହା ଗୋଟେ ମଣିଷକୁ ଏଠାରେ ମାନେ ମାରିଦେଇଥିଲା। ତ ଆପଣମାନେ ଏଠାକୁ ଭୁଲରେ ବି ଆସିବେନି। ଆସିବେ ଯଦି ଠାକୁରଙ୍କ ଦର୍ଶନ କରିକି ଆପଣମାନେ ଯିବେ। ଆଉ ମୁଁ ତ ଏଇନା ବ୍ୟାକ୍ କରିବାକୁ ପଡ଼ିବ ଘରକୁ। ମୁଁ ତ ଘଟଣାରେ ଜାଣିନଥିଲି, ମୋତେ ଗୋଟେ ବାଟରେ ଆସିଲା ବେଳେ ଗୋଟେ ଲୋକ ଦେଖାଗଲା। ତ ମୋତେ ଏଇନା ବ୍ୟାକ୍ କରିବାକୁ ପଡ଼ିବ ଘରକୁ। ଆଉ ଆପଣଙ୍କୁ ଗଲାବେଳେ ତଳେ ଥିବା ପାହାଡ଼କୁ ବି ଦେଖେଇଦେବି। ଭାଇମାନେ ଦେଖନ୍ତୁ, ପୁରା ଜଙ୍ଗଲ, ପୁରା ମାନେ ଏରିଆଟା ପୁରା ଜଙ୍ଗଲରେ ପୁରା ଇଏ ହେଇଛି। ବରୁଣେଇ ଆସିବେ ଯଦି ଆପଣ ଏମିତି ହିଁ ପ୍ରକୃତିର ଗୋଟେ ଜିନିଷ ଦେଖିପାରିବେ, ମାନେ ନେଚର ଉପରେ। ତ ଆମେ ଏଇନା ତଳକୁ ଯିବା। ଆଉ ତଳେ ସେଇ ମାନେ ବିରାଟ ବଡ଼ ପାହାଡ଼, ମାନେ ଯେଉଁ ଉପରକୁ ଆମେ ଯାଇଥାନ୍ତୁ, ଉପରକୁ ତ ଯାଇହେବନି, ଯାହା ଆପଣମାନଙ୍କୁ ତଳେ ହିଁ ଦେଖିପାରିବେ। ଚାଲନ୍ତୁ ଯିବା ତଳକୁ। ତ ଭାଇମାନେ ଦେଖନ୍ତୁ, ଯିବା ପୂର୍ବରୁ ଏକ ଗୋଟେ ବିରାଟ ବଡ଼ ଗଛ ଏଠାରେ ଗୋଟେ ଅଛି। ଏଇଟା ହେଉଛି ଆମର ମନେ ପଡ଼ୁନି, ଏଇଟା ହେଉଛି ଆମର ଗୋଟେ ବହୁତ ବଡ଼ ବିରାଟ ବଡ଼ ବରଗଛ। ସେଇ ମନ୍ଦିର ସାଇଡ଼ରେ ହିଁ ଏଇଟା ପଡ଼ିବ। ତ ଆପଣମାନେ ଉପରକୁ ଗଲାବେଳେ ଦେଖିବେ। ଆଉ ଉପରର ଦୃଶ୍ୟ କିଛି ଏମିତି ଆଉ ଦେଖିବାକୁ ମିଳିବ। ଆଉ ବହୁତ ସାରା ଏଠାରେ ସିଡ଼ି ଅଛି ଯିବା ପାଇଁ। ଆପଣ ଏଠାରେ ସିଡ଼ି ଉପରକୁ ଯାଇକି ଏଠାରେ ମାଆଙ୍କୁ ଦର୍ଶନ କରିପାରିବେ। ଆଉ ଗଲାବେଳେ ଏ ସାଇଡ଼ରେ ଗୋଟେ ବଡ଼ ବିରାଟ ବଡ଼ ଗଛ ମାନେ ଦେଖିବାକୁ ଆପଣମାନଙ୍କୁ। ସେଇ ପାହାଡ଼ଟି ରହିଛି, ଦେଖିପାରୁଛନ୍ତି କେଡ଼େ ବଡ଼ ବିରାଟ ବଡ଼ ପାହାଡ଼, ବହୁତ ହି ବିରାଟ ବଡ଼ ପାହାଡ଼। ଆଉ ମୋରି ଠିକ୍ ପଛପଟେ ଆଉ ଗୋଟେ ଜଙ୍ଗଲ ଏରିଆ ଅଛି, ଦେଖନ୍ତୁ। ଆଉ ସେଠାରେ ବି ଗୋଟେ ପାହାଡ଼ ଅଛି। ଆମେ ନା ସେ ଉପରକୁ ଯାଇଛନ୍ତି, କିନ୍ତୁ ଯେହେତୁ କରିକି ଆପଣ ସେ ଘଟଣା ତ ମାନେ ନ୍ୟୁଜ୍ ପେପର ନ୍ୟୁଜ୍ ହେରିକା ଶୁଣିଥିବେ, ସେଇଥିପାଇଁ ସେ ଉପରକୁ ଯିବା ପାଇଁ ଦେଉନାହାନ୍ତି। ତ ଆମକୁ ଏଇନା ବ୍ୟାକ୍ କରିବାକୁ ପଡ଼ିବ ମାନେ ଘରକୁ। ଦେଖନ୍ତୁ, ଏତେ କଷ୍ଟରେ ମୁଁ ସାଇକେଲରେ ଆସିଛି, ତଥାପି ମାନେ ମୋ ସ୍ୱପ୍ନଟି ପୂରଣ ହେଇପାରିଲାନି। ମୁଁ ମିନିମମ୍ 2:30 କି ସେଇ 2:30 ହେବ ଆସିକି ମାନେ ଘରୁ ବାହାରିଲି, ଆସିକି ଏଠାରେ ପହଞ୍ଚିଛି 4:30 ହେଲାଣି। ଦେଖନ୍ତୁ, ମୋତେ ଏଇନା ଘରକୁ ବ୍ୟାକ୍ କରିବାକୁ ପଡ଼ିବ। ପୁଣି ଥରେ ଆପଣମାନଙ୍କୁ ନ୍ୟୁ ଗୋଟେ ବ୍ଲଗ୍ରେ ଦେଖାହେବି। ଭାଇମାନେ ଦେଖିପାରୁଛନ୍ତି, ମୁଁ ଏଠାରେ ଆସି ଘର ପାଖକୁ ଆସି ପହଞ୍ଚି ସାରିଛି। ଆଉ ମୁଁ ଏଠାରେ ଏଇନା ଆମର ଏ ବାରି ଭିତରେ ଛିଡ଼ା ହେଇଛି। ତ ମୁଁ ଭାବୁଥିଲି ବରୁଣେଇ ଉପରକୁ ଯାଇଥାନ୍ତି, ଆପଣମାନଙ୍କୁ ବହୁତ ବଢ଼ିଆ ଭ୍ୟୁ ବି ଦେଖେଇଥାନ୍ତି। ଆଉ ମୁଁ ବହୁତ ସାରା ଇଣ୍ଟରନେଟ୍ରେ ବି ଦେଖିଥିଲି, ବହୁତ ବଢ଼ିଆ ମାନେ ଭ୍ୟୁ ଦେଖାଯାଉଛି। ତ ମୁଁ ତ ଜାଣିନଥିଲି ସେଇ ଘଟଣା ସେମିତି ହେଇଛି ବୋଲି। ମୋତେ ପୁଣି ଘରକୁ ବ୍ୟାକ୍ କରିବାକୁ ପଡ଼ିଲା। ହଁ, ପୁଣି ଆମେ ନେକ୍ସଟ ଭିଡ଼ିଓରେ ଗୋଟେ ଦେଖା ହେବା। ତ ଭାଇମାନେ, ଭାବୁଛି ଏ ଭିଡ଼ିଓ ଯଦି ପସନ୍ଦ ଆସୁଥିବ ତ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ତ ଭାଇମାନେ, ଆଜିର ଭିଡ଼ିଓ ଏତିକି ଥିଲା। ପୁଣି ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ।